Work. ଏବେ ମୁଁ କହିବା ପରେ ସେଠୁ School and Mass Education Secretary ମୋ ପାଖକୁ ଗୋଟେ କରନ୍ତୁ, ସେଥିରେ ଲେଖା ହେଇଛି, for non core functions like cleaning the toilets, we can engage the outsourcing agency. ବର୍ତ୍ତମାନ ସ୍କୁଲ ପାଖକୁ ପ୍ରଚୁର ପଇସା ଯାଉଛି ଫର ଡିଫରେଣ୍ଟ ସ୍କିମ୍ସ। କାଲି there is a provision for eco camps. Eco camp କଣ ଖାଲି ହେଇଛି ଯେ ପୁଡ଼ିଆ ଖାଇବା ପାଇଁ? The objective is to we will have to contribute labor. Madam କହିଲେ ଯେ ଛୁଆମାନଙ୍କୁ we are creating volunteers among people, but we are not engaging them to do our domestic work or to the work of the school. There is always a different dovetail with the different activities. ଯେତେବେଳେ ପିଲାମାନେ କ୍ୟାମ୍ପ କରୁଛନ୍ତି, ଖାଲି ପୁଡ଼ିଆ ଖାଇକରି ଘରକୁ ପଳେଇବେ or some the activities of the school into one particular thing, that the water supply should be 24 hours and the toilet should be spotlessly clean. ବିଭିନ୍ନ ହେଡରେ ପଇସା ଯାଉଛି, ସେ ପଇସା କୁଆଡେ ଯାଉଛି? ବର୍ତ୍ତମାନ ସୁଜାତା କୋଟିଏ ଟଙ୍କା କଲେକ୍ସନ କରିଛନ୍ତି ମୋ ସ୍କୁଲ ଅଣ୍ଡରରେ। ବର୍ତ୍ତମାନ ସେ ଯୋଉ ସର୍କୁଲାର ଆସିଛି ମୋ ସ୍କୁଲର, ସେଥିରେ ରଖାଯାଇଛି ଯେ ତୁମେ non core functions including toilets, water supply system, all these things, ତାର ଇନଫ୍ରାଷ୍ଟ୍ରକ୍ଚର, ତାର ମେଣ୍ଟେନାନ୍ସ ଆଉଟସୋର୍ସିଂ ଏଜେନ୍ସି ଜରିଆରେ ମଧ୍ୟ କରାଇ ପାରିବ। ସେ ଲୋକକୁ ପଚାରିଲେ କଣ କରିବ? ନା ଆଜ୍ଞା, ଆମେ ଟାଇଲ ପକେଇବୁ। ଆରେ, ଲେଡିଜଙ୍କ ପାଇଁ ତମର 24 ଆୱାର୍ସ ୱାଟର ସପ୍ଲାଏ ଦିଅ, ତାପରେ ତୁମ ପାଖରେ ଯାହା ପଇସା giving within this year, within the coming year, 100% schools must have 24. ଏଠି ସର୍ବଶିକ୍ଷା ଅଭିଯାନର ଯୋଉ ରିଭ୍ୟୁ ହଉଥିଲା, ତା ସହିତ ଆମେ ବ୍ଲକ ଏଜୁକେସନ ଅଫିସର, ଆମର ଯୋଉ ବ୍ଲକ ଡେଭଲପମେଣ୍ଟ ଅଫିସର୍ସ, ବିଡିଓ ମାନଙ୍କୁ ଡାକିଥିଲୁ ଏବଂ ଆରଡବ୍ଲ୍ୟୁଏସ୍ଏସ୍ ର ଯୋଉ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆମେ ଆମ ଜିଲ୍ଲାରେ ଗୋଟେ ନୂଆ କ୍ୟାମ୍ପେନ୍ ଆରମ୍ଭ କରିଛୁ। ତାକୁ ଆମେ ଦେଇଛୁ, କ୍ୟାମ୍ପେନ୍ର ନାଁ ଦେଇଛୁ ମିଶନ ସ୍ୱଚ୍ଛତା। ଏହି ମିଶନ ସ୍ୱଚ୍ଛତା ର କ୍ୟାମ୍ପେନ୍ରେ ଆମେ ପ୍ରତି ସ୍କୁଲରେ 24 hours clean water supply system introduce କରିବୁ ଅର୍ ଅଛି କି ନାହିଁ ତାକୁ ଯଦି ଅଛି ତାହେଲେ ତାକୁ କାର୍ଯ୍ୟକ୍ଷମ କରେଇବୁ। 24 ଘଣ୍ଟା ସ୍ୱଚ୍ଛ ପାନୀୟ ଜଳ ଲୋକମାନଙ୍କ, ଆମର ଯୋଉ ପିଲାମାନଙ୍କ ପାଖରେ, ଟିଚର୍ସ ମାନଙ୍କ ପାଇଁ, ଝିଅ ଛୁଆମାନଙ୍କ ପାଇଁ ଏବଂ ଯୋଉ ଭିଜିଟର୍ସ ଅଛନ୍ତି ସବୁ ବର୍ଗର ପାଇଁ ଏବଂ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜଡ ଅଛନ୍ତି ତାଙ୍କ ପାଇଁ ଆବଶ୍ୟକ ରହିଛି, ସେଟା ମଧ୍ୟ ପ୍ରୋଭିଜନ କରାଯିବ, ଅଛି କି ନାହିଁ ତଦାରଖ କରାଯିବ ଏବଂ ତା ସହିତ ସ୍ୱଚ୍ଛ ପାନୀୟ ଜଳ ସହିତ ସ୍ୱଚ୍ଛ ଶୌଚାଳୟ ରହୁଛି କି ନାହିଁ ତାକୁ ମଧ୍ୟ ଆମେ ତଦାରଖ କରିବୁ। କେବଳ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ ନାହିଁ ଏବଂ ତାକୁ ମଧ୍ୟ ମେଣ୍ଟେନ୍ କରାହେବ। ଏଇଟା ଗୋଟାଏ 5T initiative ଭାବରେ ଆମର ରହିବ, କାରଣ ଏଥିରେ School and Mass Education Department, Panchayati Raj Department ଏବଂ ଆମର ମୋ ସ୍କୁଲ ଅଭିଯାନର ସଂସ୍ଥା, ଇଏ ସବୁ ସଂସ୍ଥାର ସାମୂହିକ ପ୍ରଚେଷ୍ଟାରେ ମିଶନ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆମର ଆଗେଇ ଯିବ ଏବଂ ଆମେ ମଧ୍ୟ ବିଭିନ୍ନ ଭଲେଣ୍ଟିୟର ଗ୍ରୁପ, ପ୍ରାଇଭେଟ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରିବୁ, ସେମାନେ ସ୍ୱଚ୍ଛ ପାନୀୟ ଜଳ ଏବଂ ସ୍ୱଚ୍ଛ ଶୌଚାଳୟ ପାଇଁ ସେମାନେ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରନ୍ତୁ, ଶ୍ରମଦାନ ବି କରନ୍ତୁ ଏବଂ କେବଳ ଭଲେଣ୍ଟିୟରିଂ ଆମର କଥାରେ ସୀମିତ ହେବା ଦରକାର ନୁହଁ, ଭଲେଣ୍ଟିୟରିଂ ମଧ୍ୟ କାର୍ଯ୍ୟରେ ମଧ୍ୟ ପରିଣତ ହେବ ବୋଲି ଆମେ ଆଶା କରୁଛୁ।
ମେ 3ରୁ ଦଶମ ଶ୍ରେଣୀ ପରୀକ୍ଷା, ତା ପାଇଁ କିଛି ସେମିତି କିଛି?
ନିଶ୍ଚିତ ଭାବରେ ଆମର ଗୋଟିଏ ମିଶନ 0F କାର୍ଯ୍ୟକ୍ରମ ଆମେ ଗତ ବର୍ଷଠୁ ଆରମ୍ଭ କରିଛୁ ଏବଂ ସେ ବିଷୟରେ ବି ଆମେ ଆଲୋଚନା କରିଥିଲୁ। ଆସନ୍ତା 45 ଦିନ ପାଇଁ ସବୁ ହେଡମାଷ୍ଟର୍ସ ମାନଙ୍କୁ କୁହାହେଇଛି, ସେମାନେ ଗୋଟିଏ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରି ପିଲାମାନଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରାଇବେ।
ସାର୍, ବାଲିସାହିକି ବସ୍ତି କେବେ?